ନିଲମ୍ବନ ହେଲେ ଭିସୁଟର ଦୁଇ ପ୍ରଫେସର। ଅସଦାଚରଣ ଓ ନିର୍ଯାତନା ଅଭିଯୋଗରେ ଦୁଇ ପ୍ରଫେସର ନିଲମ୍ବିତ। ଆଭ୍ୟନ୍ତରୀଣ କମିଟିର ତଦନ୍ତ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଜଣେ ପିଏଚ୍ଡି ଛାତ୍ରୀ ଓ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ। ଗଣିତ ବିଭାଗ ଆସୋସିଏଟ୍ ପ୍ରଫେସର ମହେନ୍ଦ୍ର କୁମାର ଜେନାଙ୍କୁ କୁଳପତି ପ୍ରଫେସର ଦୀପକ କୁମାର ସାହୁ ଗୁରୁବାର ନିଲମ୍ବିତ କରିଛନ୍ତି। 4 ମାସ ପୂର୍ବେ ଅଧ୍ୟାପକ ଜେନାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଛାତ୍ରୀ। ଭିସୁଟ ଆଇସିସି ଏହାର ତଦନ୍ତ କରିଥିଲେ। ଆଇସିସିର ଏକ ବୈଠକରେ କିଛିଦିନ ତଳେ ଏହାର ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ସମ୍ପୃକ୍ତ ଛାତ୍ରୀ ଗତ ଏପ୍ରିଲ ମାସରେ ଅଧ୍ୟାପକ ଜେନାଙ୍କ ବିରୋଧରେ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ। ପରେ ଅଧ୍ୟାପକ ଜେନା ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଦର୍ଶାଇ ବୁର୍ଲାର ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି ହୋଇଥିଲେ। ଆଇସିସି ଏହି ଘଟଣାର ତଦନ୍ତ କରୁଥିବା ଏବଂ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁଳପତି ପ୍ରଫେସର ସାହୁ ସୂଚନା ଦେଇଥିଲେ। କୁଳପତିଙ୍କ ନିର୍ଦ୍ଦେଶ କ୍ରମେ କୁଳସଚିବ ମେ 13ରେ ଅଧ୍ୟାପକ ଜେନାଙ୍କୁ ଗଣିତ ବିଭାଗ ମୁଖ୍ୟ ପଦରୁ ହଟାଇ ଦେଇଥିଲେ। କିଛିଦିନ ତଳେ ଆଇସିସି ପକ୍ଷରୁ ଛାତ୍ରୀ ଓ ଅଧ୍ୟାପକଙ୍କ ବୟାନ ରେକର୍ଡ କରିବା ସହ କୁଳପତିଙ୍କୁ ରିପୋର୍ଟ ଦେଇଥିଲେ। ଅନ୍ୟ ଜଣେ ପ୍ରଫେସର ଦେବବ୍ରତ ଧୁପାଳଙ୍କୁ ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବାରୁ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଶ୍ରବଣ, ଯେଉଁ ଅଭିଯୋଗ ଆସିଥିଲା ଏବଂ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିଲା ଦୁଇ ପ୍ରଫେସରଙ୍କ ବିରୋଧରେ, ତଦନ୍ତ କମିଟି ମଧ୍ୟ ଗଠନ କରାଯାଇଥିଲା, ରିପୋର୍ଟ ପ୍ରଦାନ କରିଥିଲେ। ଆଭ୍ୟନ୍ତରୀଣ କମିଟିର ତଦନ୍ତ ପରେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ କରାଯାଇଛି ଦୁଇ ପ୍ରଫେସରଙ୍କୁ। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଭିସୁଟ କର୍ତ୍ତୃପକ୍ଷ ଏକ ବଡ ଧରଣର ଷ୍ଟେପ ନେଇଛନ୍ତି। ପୂର୍ବରୁ ଜଣେ ପ୍ରଫେସର ଯାହାକି ଦେବବ୍ରତ ଗୋପାଲଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଠିକ ସେଇଭଳି ଭାବରେ ଗତକାଲି ମହେନ୍ଦ୍ର ଜେନା, ଯିଏକି ଗଣିତ ବିଭାଗର ଆସୋସିଏଟ ପ୍ରଫେସର ଅଛନ୍ତି, ତାଙ୍କୁ କୁଳପତି ଦୀପକ କୁମାର ସାହୁ ନିଲମ୍ବିତ କରିଛନ୍ତି। ଏ ଦୁଇ ମହେନ୍ଦ୍ର ଜେନା ଯିଏକି ତାଙ୍କ ଅଣ୍ଡରରେ ରହି ଜଣେ ଛାତ୍ରୀ ପିଏଚଡି ପାଇଁ ରିସର୍ଚ୍ଚ କରୁଥିଲେ, ତାଙ୍କୁ ସେ ଯୌନ ନିର୍ଯାତନା ଦେବା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା, 4 ମାସ ପୂର୍ବରୁ ଆସିଥିଲା। ଏବଂ ଏଇ ଅଭିଯୋଗ ଯେତେବେଳେ ଆସିଥିଲା, ସେଇ ସମୟରେ ମହେନ୍ଦ୍ର ଜେନା ତାଙ୍କ ସ୍ୱାସ୍ଥ୍ୟ ଖରାପ ରହିଛି ବୋଲି ସେ ମେଡିକାଲରେ ଭର୍ତ୍ତି ରହିଥିଲେ। କିନ୍ତୁ ଦୀପକ କୁମାର ସାହୁ ଯିଏକି ଭିସି ଅଛନ୍ତି, ସିଏ ଏକ ଆଭ୍ୟନ୍ତରୀଣ କମିଟି ଗଠନ କରିଥିଲେ ଏବଂ ଏହାର ତଦନ୍ତ କରାଇଥିଲେ। ଏବଂ ତଦନ୍ତରେ ଯିଏ ମହେନ୍ଦ୍ର କୁମାର ଜେନା, ଯିଏକି ଗଣିତ ବିଭାଗର ପ୍ରଫେସର, ଆସୋସିଏଟ ପ୍ରଫେସର ଅଛନ୍ତି, ସେ ଦୋଷୀ ସାବ୍ୟସ୍ତ ହେଇଥିଲେ। ତେଣୁ ତାଙ୍କୁ ଗତକାଲି ରାତିରେ ତାଙ୍କୁ ନିଲମ୍ବିତ କରାଯାଇଛି। ସେଇଭଳି ଭାବରେ ଦେବବ୍ରତ ଧୋପାଲ ମଧ୍ୟ ଜଣେ କର୍ମଚାରୀ, ତାଙ୍କ ସହ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିଥିଲେ, ତ ତାଙ୍କୁ ପୂର୍ବରୁ ନିଲମ୍ବନ କରାଯାଇଥିଲା। ତେବେ ଦୁଇ ଦୁଇ ଜଣ ପ୍ରଫେସରଙ୍କୁ ନିଲମ୍ବନ କରାଯାଇଛି ଭିସୁଟରୁ। ନିହାତି ଭାବେ ଏକ ବଡ ଘଟଣା ଆମେ କହିବା। ଏକ ବର୍ତ୍ତମାନ ଯେହେତୁ ଭିସୁଟ ସବୁବେଳେ ସ୍ୱଚ୍ଛ ନିର୍ମଳ କହି ଆସୁଛି, ତେଣୁକରି ଏଭଳି କର୍ମଚାରୀଙ୍କୁ ବା ଏଭଳି ପ୍ରଫେସର ଅଧ୍ୟାପକ ମାନଙ୍କୁ ଭିସୁଟରେ ଜାଗା ନାହିଁ ବୋଲି ଦୀପକ କୁମାର ସାହୁ।
ନିହାତି ଶ୍ରବଣ, ଯେତେବେଳେ ଶିକ୍ଷାନୁଷ୍ଠାନ ମାନଙ୍କରେ ଯେଉଁମାନେ ଛାତ୍ରୀ ରହୁଛନ୍ତି, ମହିଳା କର୍ମଚାରୀ ରହୁଛନ୍ତି, ସେମାନେ କେମିତି ସୁରକ୍ଷିତ ଅନୁଭବ କରିବେ, ସୁରକ୍ଷିତ ଭାବରେ କାମ କରିପାରିବେ, ତା ଉପରେ ବର୍ତ୍ତମାନ ଫୋକସ୍ ଦିଆଯାଉଛି। ତେଣୁ ଯେତେବେଳେ କୌଣସି ଅଭିଯୋଗ ଆସୁଛି, ତୁରନ୍ତ କେମିତି ଆଭ୍ୟନ୍ତରୀଣ ଶୃଙ୍ଖଳା କମିଟି, ଯେଉଁ ତଦନ୍ତ କମିଟି ରହୁଛି, କିଭଳି ତଦନ୍ତ କରିବ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ତା ଉପରେ ପୁରା ଗୁରୁତ୍ୱ ବର୍ତ୍ତମାନ ଦିଆଯାଉଛି। ଏବଂ ଭିସୁଟ କର୍ତ୍ତୃପକ୍ଷ ମଧ୍ୟ ସେଭଳି ପନ୍ଥା ଆପଣେଇଛନ୍ତି, ଆମେ କହିପାରିବା ସେଭଳି ପଦକ୍ଷେପ ନେଉଛନ୍ତି। ଶ୍ରବଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଭିସୁଟ ଏକ ଦେଶର ଏକ ସର୍ବଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ ଆମେ କହିବା ଏବଂ ତେଣୁକରି ଏହାର ମର୍ଯ୍ୟାଦାକୁ ବଜାୟ ରଖିବା ପାଇଁ ଏବଂ ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ, ଏଥିରେ ବହୁତ ବଡ ବଡ ଲୋକ ଏଠାରୁ ପାଠ ପଢି ଆଜି ବହୁତ ବଡ ବଡ ସ୍ଥାନରେ ରହିଛନ୍ତି, ତେଣୁ ସେ ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ରଖିବା ପାଇଁ କୁଳପତି ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ସେ ସିଧା କହିଦେଇଛନ୍ତି, ଯିଏ ବି ଏଭଳି କାର୍ଯ୍ୟ କରିବ, ଯଦି ଭିସି ବି ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ନିଲମ୍ବନ କରାଯିବାର ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ଦୁଇ ପ୍ରଫେସର ଯୋଉ ରହିଛନ୍ତି, ଏମାନେ ତାଙ୍କ ନିଜ ଷ୍ଟୁଡେଣ୍ଟ ହୁଅନ୍ତୁ ବା ନିଜ କର୍ମଚାରୀ ହୁଅନ୍ତୁ, ତାଙ୍କ ସହିତ ଏଭଳି ଅଶ୍ଳୀଳ ଇଙ୍ଗିତ ବା ଯୌନ ନିର୍ଯାତନା ଦେଲା ଭଳି ସଙ୍ଗୀନ ଅଭିଯୋଗ ଯେତେବେଳେ ଆସିଛି, ଭିସୁଟ କର୍ତ୍ତୃପକ୍ଷ ତୁରନ୍ତ ଏମାନଙ୍କୁ ନିଲମ୍ବନ କରିଛନ୍ତି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ନିହାତି ଦୁଇ ପ୍ରଫେସର ନିଲମ୍ବିତ, ଇଏ ଶୃଙ୍ଖଳାଗତ।
କାର୍ଯ୍ୟାନୁଷ୍ଠାନ। ଆଭ୍ୟନ୍ତରୀଣ କମିଟିର ତଦନ୍ତ ପରେ ଜଣେ ପିଏଚ୍ଡି ଛାତ୍ରୀ ଓ ଜଣେ ମହିଳା କର୍ମଚାରୀଙ୍କୁ ଏମାନେ ନିର୍ଯାତନା ଦେଇଥିବା, ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା ଏବଂ ତଦନ୍ତ କମିଟି ରିପୋର୍ଟ ପରେ କୁଳପତି ଏମାନଙ୍କୁ ନିଲମ୍ବିତ କରିଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି।